Hello guys, welcome back to University Classes. ଆଉ ବହୁତ ସାରା ଭାଇ ବହେନ ମାନଙ୍କର ରିକ୍ୱେଷ୍ଟ ଥିଲା କି ଦାଦା, ଆଜି ଯେନ୍ ଆମର SSC exam ହେଇଛେ, ସେଥି ଟିକେ ରିଭ୍ୟୁ କରୁନ୍, କ୍ୱେଶ୍ଚିନ୍ କେନ୍ତା କାଣା ଆସିଛେ। ଆଉ ଚାଲୁନ୍ ତ ଟାଇମ୍ ୱେଷ୍ଟ ନାଇଁ କରୁ ଆଉ ରିଭ୍ୟୁ କର୍ମା। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ପହିଲା କରି ଆସିଛ, ଟିକେ ରିକ୍ୱେଷ୍ଟ କର୍ମା କି ଦାଦା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକ। ଭାଇମାନେ, ତାର ଆଗରୁ ମୁଇଁ ଟିକେ କମେଣ୍ଟ ସେକ୍ସନ୍କେ ଯିମି ଆଉ ଏଇଟା ଦେଖାବାର୍ ଲାଗି ଚାହିଁବି। ମୋତେ ବହୁତ ଖୁସି ଲାଗୁଛି କି ମୋର ଭାଇ ବହେନ ମାନେ କମେଣ୍ଟ କରୁଛନ୍। ତ ପହଲା କମେଣ୍ଟ କାଣା ଆସିଛି? ଏଇଟା ଲିପି ଖମାରୀ ତାଙ୍କର, ଦାଦା +3 ସିକ୍ସ ସେମିଷ୍ଟର। ବହେନ, ସିକ୍ସ ସେମିଷ୍ଟର ପଛେ ଡିସ୍କସ୍ କର୍ମା। ଏଇଟା କହିছে କିଶୋର କିଙ୍ଗ, ହଁ ଭାଇ, yes, as soon as possible. ମୁଇଁ ଗୋଟେ କମ୍ୟୁନିଟିରେ ପୋଷ୍ଟ କରିଥିଲି କି ଆମେ କ୍ୱେଶ୍ଚିନ୍ ଡିସ୍କସ୍ କର୍ମା ବୋଲିକିରି। ଠିକ୍ ଅଛି କିଶୋର ଭାଇ। ଏକ୍ଜାମ୍ ଖରାପ ହେଇଛେ ସାର୍, ଚିନ୍ତା ନାଇଁ କର, ଭଲ ହେଇଯିବା, ପାସ୍ ହେଇଯିବା। ଦେଖମା ଏବେ। ସାର୍, ସାଇନ୍ସର ବି ଏନ୍ତା ପ୍ୟାଟର୍ନ ଆସବା କି 2023ର? ଦେଖ, ପ୍ୟାଟର୍ନର କଥା ଯଦି ଆମେ କହେମା ବେଲେ ପହଲା କାଣା ହଉଥିଲା ନା, ପ୍ୟାଟର୍ନଟା ଏ ସେକ୍ସନରେ ସବୁ ସର୍ଟ କ୍ୱେଶ୍ଚିନ୍ ଥିଲା, ବି ସେକ୍ସନରେ ସବୁ ଲଙ୍ଗ କ୍ୱେଶ୍ଚିନ୍ ଥିଲା। ପଢୁଛେ, ଡିଫିକଲ୍ଟ, ବହୁତ ଡିଫିକଲ୍ଟ ଲାଗଲା ଦାଦା, ବହୁତ ବେକାର ଏକ୍ଜାମ୍ ହେଇଛେ। Yes bro. ଦାଦା, ଆଜି ଇଂଲିଶର କ୍ୱେଶ୍ଚିନ୍ ବହୁତ କଡ଼ା ଥିଲା। ଦାଦା, ଆଜିର କ୍ୱେଶ୍ଚିନ୍ ଆନ୍ସର ଆନାଲିସିସ୍ କରୁନ୍ତୁ। ହଁ, ବିଲକୁଲ କର୍ମା ଦୀପ୍ତି ବହେନ, ସେ ତାର ଉପରେ ଡିସ୍କସ୍ କରବା ଲାଗି ଯାଉଛୁ। ତାପରେ କାଣା ଲେଖା ହେଇଛେ? 2023ର କ୍ୱେଶ୍ଚିନ୍ ଆନ୍ସର କହୁନ୍ ସର୍ଟ। ଠିକ୍ ଅଛି, ତ ଆମେ ଏବେ ଡିସ୍କସ୍ କରବା ଲାଗି ଯାଉଛୁ ଆମର ଯେନ୍ ଆସିଛେ SSCର। ଓକେ, ତ ଭାଇ ବହେନ ମାନେ, ଭିଡ଼ିଓଟା ଯଦି ଲମ୍ବା ହେବା ନା, ତମେ କେହି ବି ସ୍କିପ୍ କରି କରି ନାଇଁ ଦେଖବ, କାହିଁକି ମୁଇଁ କ୍ୱେଶ୍ଚିନ୍ କେ ପୁରା କମ୍ପ୍ଲିଟଲି ଆନାଲାଇଜ କରିକିରି ମୁଇଁ ତମକୁ ବତାବାର ଲାଗି ଯାଉଛେଁ। ତ ଯଦି ତୁମର କେନ୍ସି ଭାଇ ବହେନ ସାଙ୍ଗ ଯେନ୍ମାନେ ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ର ଅଛନ୍, ସେମାନଙ୍କ ଲାଗି ଆମେ କାଁ କର୍ମା ନା ତାଙ୍କୁ ଦେଖାମା। ଓକେ, ସୋ ଦେଖ, ଏଇଟା ଦେଖିପାରୁଥିବ ଆମର SSC କେନ୍ଟା କୋର୍ ତୁମର ଆର୍ଟ୍ସ ବାଲାଙ୍କର ଏକ୍ଜାମ୍ ହେଇଯାଇଛେ, ଆର୍ 2024 ମାନେ ଆଜିର ଯେନ୍ ଏକ୍ଜାମ୍ ହେଇଛେ ସେଥିର କ୍ୱେଶ୍ଚିନ୍। ସୋ ଦେଖ, ପହଲା କରି ଯେନ୍ କ୍ୱେଶ୍ଚିନ୍ ଦେଇଛେ, ମୁଇଁ ଯେନ୍ତା ଆମେ ସିଲେକ୍ଟିଭ ଦେଇଥିଲା, ପହଲା ସିଲେକ୍ଟିଭ ଦେଖିଦଉଁ କେନ୍ କେନ୍ଟା ଆସିଛେ, ତାରପରେ ମୁଇଁ ତମକୁ ଡିସ୍କସ୍ କରେଇଦେବି। ଦେଖ, କମ୍ୟୁନିକେସନ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଅଛେ, କମ୍ୟୁନିକେସନ୍ ମୁଇଁ ପଢ଼ବ କହିଥିଲି, ହେଲା। ଇଣ୍ଟୋନେସନ୍ ଏଇଟା ଗୋଟେ ମୁଇଁ ବତେଇଥିଲି। କମ୍ୟୁନିକେସନ୍ ଆଉ କମ୍ୟୁନିକେସନ୍ ଚାପ୍ଟର ପଢ଼ବ ବୋଲି ଆଗରୁ କହିଥିଲି। ଆମେ କନସୋନାଣ୍ଟ ସାଉଣ୍ଡ ବିଷୟରେ ଟିକେ ଡିସ୍କସ୍ କରିଥିଲା। ଇଣ୍ଟୋନେସନ୍ ଇନେ ଆଇଛେ, ଫ୍ଲୁଏନ୍ସି ଆଇଛେ, ଫେର୍ ଇଣ୍ଟୋନେସନ୍ ଆଇଛେ ପିଲାମାନେ। ଇନେ ନୂଆ କ୍ୱେଶ୍ଚିନ୍ଟେ ଦେଇଛେ ଏଇଟା, what is pacing କହିଛେ, give two example of consonant sounds ଉପରେ ଦିଅ ବୋଲିଛେ। ତାପରେ ପ୍ଲୋସିଭ ସାଉଣ୍ଡ ଏଇଟା ଥିଲା, ପୁରା ଏକୁରେଟ୍ କ୍ୱେଶ୍ଚିନ୍ ଥିଲା। ଆଉ ଟୁ ବ୍ୟାରିୟର ଅଫ୍ କମ୍ୟୁନିକେସନ୍ ଏଇଟା ବି ଏକୁରେଟ୍ କ୍ୱେଶ୍ଚିନ୍ ଥିଲା। What you mean by fluency, ଏଇଟା ବି ଏକୁରେଟ୍ କ୍ୱେଶ୍ଚିନ୍ ଥିଲା। ତ ଓଭରଅଲ୍ ଦେଖବାର୍କେ ଗଲେ ଚାର ପାଞ୍ଚଟା, ମାନେ 20ଟା ନୁ ପାଞ୍ଚ ଛଅଟା କ୍ୱେଶ୍ଚିନ୍ ଆମର ଆସିছে, ଯେନ୍ଟାକି ପ୍ରିଭିୟସ୍ ମୁଇଁ ଯେନ୍ ସିଲେକ୍ଟିଭ ଦେଇଥିଲି ରୁ। ବାକି ଦେଖବାର୍କେ ଗଲେ ନା ଭାଇ ବହେନ ମାନେ, ଏଥର ଟିକେ କ୍ୱେଶ୍ଚିନ୍ଟା ଟଫ୍ ଦେଇଛେ, ମତେ ଯେନ୍ଟା ଫିଲ୍ ହେଲା ପର୍ସନାଲି। ହଁ, ଟିକେ ହାର୍ଡ ଅଛି, ହେଲା, କାହିଁକି ପୁରା କ୍ୱେଶ୍ଚିନ୍ଟା ଭିତରୁ ଆସିଛେ। ଦେଖବା ବେଲେ କଣ୍ଟେକ୍ସଟ ଉପରେ ଯେନ୍ ମାନେ ପଢିଥିବେ ତାଙ୍କର ଲାଗି ତ ଇଜି ଲାଗ୍ବା, ଆଉ ଯେନ୍ ମାନେ ବିଲକୁଲ ନାଇଁ ପଢି ସେମାନଙ୍କ ଲାଗି ବହୁତ ହାର୍ଡ ଲାଗ୍ବା। ବଟ୍ ଦେଖବାର୍କେ ଗଲେ କ୍ୱେଶ୍ଚିନ୍ ନା ଇଜି ଅଛେ ନା ହାର୍ଡ ଅଛେ, ଏଇଟା ଆକ୍ଚୁଆଲରେ ମଡରେଟ୍ ଦେଇ ଦେଇଛେ ଏଥର କ୍ୱେଶ୍ଚିନ୍। ବୁଝି ହଉଛି କି ନାଇଁ? ମଡରେଟ୍ ବେଲେ ନା ଇଜି ନା ହାର୍ଡ। ଯେନ୍ ମାନେ ପଢିଛନ୍ ସେମାନଙ୍କ ଲାଗି ଇଜି ହେଇଥିବା, ଯେନ୍ ମାନେ ନା ପଢି ସେମାନଙ୍କ ଲାଗି ହାର୍ଡ ହେଇଥିବା, ହଁ କି ନାଇଁ? ତ ଚାଲ ଦେଖମା, ଡିସ୍କସ୍ କର୍ମା କି କାଣା କାଣା ଏ କ୍ୱେଶ୍ଚିନ୍ ଉପରେ, ଆଉ ସେଟା ଆମେ ଡିସ୍କସ୍ କର୍ମା। ତ ପିଲାମାନେ, ପହଲା କ୍ୱେଶ୍ଚିନ୍ ଦେଇଛେ କି why English communication is consider as, ହେଲା, why English communication is consider essential in business କହିଛେ। ଦେଖ ପିଲାମାନେ, ବିଜନେସ୍ ବେଲେ ତମେ ନିଜେ ବି ସେଣ୍ଟେନ୍ସ ବନେଇ ପାରବ, because during ମାନେ ସପୋଜ ଧରିନିଅ କେନ୍ସି ଗ୍ଲୋବାଲ କନେକ୍ଟିଭିଟି ହେଲା, କେନ୍ସି କ୍ରେଡିବିଲିଟି କୋଲାବୋରେସନ କାମ କରୁଛ ତୁମେ ଇଣ୍ଟରନ୍ୟାସନାଲ ମାର୍କେଟରେ, ଇଣ୍ଟରନ୍ୟାସନାଲ କ୍ଲାଏଣ୍ଟସ୍ ମାନଙ୍କ ସାଙ୍ଗେ ତମେ ଯଦି କଥା ହଉଛ ବିଜନେସ୍ ରିଲେଟେଡ୍, ତ ସେମାନେ ତ ତମର ହିନ୍ଦୀ, ଓଡ଼ିଆ, ସମ୍ବଲପୁରୀ ନାଇଁ ବୁଝନ୍ ନା, ସେମାନଙ୍କ ଲାଗି କାଣା ଦରକାର? ଇଂଲିଶ ଦରକାର। That's why the communication in English is essential in business, okay? ତାପରେ କହିଛେ write any two way to improve English. ହଁ, ତ କେହି ବି ସ୍କିପ୍ ନାଇଁ କରବ, କାହିଁକି ମୁଇଁ ତାର ପରେ ପରେ ଗ୍ରାମାର କହେମା, ହେଲା। ଗ୍ରାମାର ଚେକ୍ କରଲା ପରେ ହିଁ ତମର ନିଜର ନିଜର ସ୍କୋର ଯେତ୍କି ଆଇବା, ଅନେଷ୍ଟ ସ୍କୋର ମତେ ତମେ କମେଣ୍ଟ ବକ୍ସରେ ଲେଖିକିରି ଦେଖେଇଦେବ। ଓକେ, ତାରପରେ ଦେଖ କହିଛେ write any two ways to improve English communication skill କହିଛେ ପିଲାମାନେ। ତ ଇଂଲିଶ କମ୍ୟୁନିକେସନ ସ୍କିଲ୍ ବଢ଼ାବା ଲାଗି ତୁମର ରିଡିଂ ହେଇପାରେ, ଲିସନିଂ ହେଇପାରେ, ସ୍ପିକିଂ ହେଇପାରେ, ଏ ଦୁଇଟା ଭିତରୁ ଯେନ୍ଟା ଲେଖିଲେ ବି ପାସ୍ ହେ, ହେଲା। ନେକ୍ସଟ କହିଛେ ଡିଫାଇନ୍ ଭଏସ୍ ଆଣ୍ଡ ଆକ୍ସେଣ୍ଟ। ଦେଖ ପିଲାମାନେ କି ଭଏସ୍ ଆଉ ଆକ୍ସେଣ୍ଟରେ ଡିଫରେନ୍ସ କାଣା ଅଛି in the context of communication. Voice ବେଲେ ଆମେ ଯେନ୍ ଆମର ତଣ୍ଟିରୁ ବାହାରସି, ତମର ଭୋକାଲ କର୍ଡସରୁ ବାହାରସି, ଆମେ ସେଟାକେ କହୁଛୁ ତୁମର କାଣା, ସେଟା କହୁଛୁ ଭଏସ୍, ମାନେ the unique sound and tone ଯେନ୍ଟା କହୁଛୁ। ଜଣେ ଗୀତ ଗାଉଛେ, ଲତା ମଙ୍ଗେଶକର ହେଲେ, ଅରିଜିତ ସିଂ ହେଲା, ଯେନ୍ ଗୀତ ଗାଉଛନ୍, that is your voice. But accent ବୋଇଲେ ଗୋଟେ ଆମେ ଯେନ୍ତା ଇଣ୍ଡିଆନ ମାନେ କହୁଛୁ, ଆମର ଇଂଲିଶ ଅଲଗା, ବ୍ରିଟିଶ ଆମେରିକାନ ଇଂଲିଶ ଅଲଗା, ଫରେନର ତାଙ୍କର କହିବାର ଷ୍ଟାଇଲ ଅଲଗା। ଯେନ୍ତା ଆମେ ଓଡ଼ିଆରେ ସମ୍ବଲପୁରିଆ ମାନେ ଆମେ FAN fan କହୁଛୁ ବୋଲେ ଇଷ୍ଟର୍ନ ସାଇଡ୍, କଟକ ସାଇଡ୍ ଆଡ଼େ ସେମାନେ ଫ୍ୟାନ୍ କହୁଛନ୍, ସେଟା ହେଲା ଆକ୍ସେଣ୍ଟ। ବୁଝି ହଉଛି କି ନାଇଁ? ସେ ଜିନିଷକେ ତମକୁ ଡିସ୍କ୍ରାଇବ କରବାର କଥା କି ଇଣ୍ଡିଭିଜୁଆଲ ଲାଙ୍ଗୁଏଜ ଆଉ ଲୋକେସନ ହିସାବରେ ଗୁଟେ ଟର୍ମ କି କେନ୍ତା ଇଏ କରସନ୍, ସେଟା କହେସନ୍ ଆକ୍ସେଣ୍ଟ। ଓକେ, ତାପରେ କହେମା କି why is phonetics is important in pronunciation? ଦେଖ ପିଲେ, ଫୋନେଟିକ୍ସ ଆଉ ପ୍ରୋନାଉନ୍ସିଏସନ ଇ ଦୁଇଟା ବହୁତ ଇଣ୍ଟରଲିଙ୍କ ହେ। ଫୋନେଟିକ୍ସ ମାନେ ତମେ ଯଦି ଗୁଟେ କଥା ଯଦି କହୁଛ ଆଉ ତମର ସେ ଜିନିଷଟା ପ୍ରପରଲି ତମେ ପ୍ରୋନାଉନ୍ସିଏସନ କରି ନି ପାରବାର ବୋଲେ ସାମନା ବାଲା ଲିସନର ଯିଏ ଥିବା ସେ ଶିଖି ବୁଝି ନାଇଁ ପାରେ କଥାଟାକେ, ହେଲା। ଭାତ ଖାଉଛ ନା ଭାତ ନା ଭାତ ଯେ ସେ ବୁଝି ନାଇଁ ପାରେ, ବୁଝି ହଉଛି କି ନି? ଭାତ ଯେନ୍ କହୁଛ ସେଟା ପ୍ରପରଲି ବୁଝି ହେବାର କଥା। ତାରପରେ ସେଥିଲାଗି କହେସନ୍ phonetics is important in pronunciation because it helps to listen the word properly or adopt the word properly by the listener. ବୁଝି ହଉଛି? ତାପରେ ଦେଖ, ଡିପଥଙ୍ଗ ବାଲା ଆମେ କ୍ୱେଶ୍ଚନ ଆଗରୁ କହିଥିଲି, ଡିପଥଙ୍ଗ କାହାକେ କହୁଛୁ ବୋଲିକିରି। ଡିପଥଙ୍ଗ ବିଷୟରେ ଆମେ ଇଏ କରିଥିଲା। ଏଇଟା କାଣା କଥା? Combination of two vowel sound ହେଲା। ଯେତେବେଲେ ଆମେ ଦୁଇଟା ଭାୱେଲ ସାଉଣ୍ଡକେ କମ୍ବାଇନ୍ କରିଦେସୁଁ ଆଉ ଗୋଟେ ସିଙ୍ଗଲ ସିଲାବେଲ ବନେଇ ଦେସୁଁ, ସେଟା କହେସନ୍ ତୁମର କାଣା? ଡିପଥଙ୍ଗ। ଯେନ୍ତା ବୟ, ସ୍କାଏ, ଟ୍ରାଏ। ଦେଖ, ବୟରେ BOY ଲେଖୁଛ ତ ଓ ଆଉ ୱାଇଟା କାଁ ହଉଛି? ବୟ, ଗୁଟେ ୱାର୍ଡ ଲେଖା ଲାଗୁଛି, ବୁଝିହେଲା? ତାପରେ ଆମେ ଇଣ୍ଟୋନେସନ ପଢିଥିଲା ଭାଇମାନେ। ଇଣ୍ଟୋନେସନର ବି ଡେଫିନେସନ ତମକୁ ଆଗରୁ କହିଥିଲି କି ଯେତେବେଲେ ଆମେ କଥା ହଉଛୁ, ଗାଉଛୁ, କେନ୍ ହିସାବରେ ଏ କରବାରଟା। ତାପରେ what is the role of fluency in communication? ଆମେ ଯେତେବେଲେ ଓଡ଼ିଆ କହୁଛୁ, ଓଡ଼ିଆରେ ଆମେ ପୁରା ଫ୍ଲୁଏଣ୍ଟଲି କହିପାରୁଛୁ, ହଁ କି ନାଇଁ? ବଟ୍ ଇଂଲିଶ ତେ କହେମା, ସପୋଜ ହିନ୍ଦୀ ତେ କହେମା, ଫ୍ଲୁଏନ୍ସି ନିନ, मैं खाना खाता है, तुम इधर आएगा, मैं बैठेगा, तुम जाएगा, ଏନ୍ତା करने से नहीं काम चलेगा ନା। ତ ହେଟା ଫ୍ଲୁଏନ୍ସି ନୁହେଁ, ବୁଝି ହଉଛି କି ନାଇଁ? ଫ୍ଲୁଏନ୍ସି ମାନେ କେନ୍ସି ବି ଜିନିଷକେ ପ୍ରପରଲି କହିପାରବାଟା, ସେଟା ହେଲା ଫ୍ଲୁଏନ୍ସି ଇନ୍ କମ୍ୟୁନିକେସନ, ତାକି ସାମନେ ବାଲା ବୁଝିପାରୁ ତମେ କହୁଛ କାଣା। ତାପରେ ହେଲା what does vocabulary impact in the communication skill? ଦେଖ ପିଲାମାନେ, ଭୋକାବୁଲାରୀ ଇମ୍ପାକ୍ଟ ବେଲେ it has a huge significant in the communication skill, buddies. How? Vocabulary ଆମେ ଯଦି କହେମା, ସପୋଜ ଧରିନିଅ ତୁମେ ଇଂଲିଶରେ କାହାର ସାଙ୍ଗେ କଥା ହଉଛ, ସପୋଜ ଧରିନିଅ ଗୋଟେ ଏନ୍ତା ଜିନିଷଟା ଦେଖଲ ଯେ ସେ ତାର ନାଁ ନି ଜାନି, ଡବା, ଡବାକେ କାଁ ବୋଲବ ତୁମେ? "There is a ଡବା on the table" ବୋଲବ। ଡବା ବେଲେ କାଣା ସେଟା ବି ଜାନବାର କଥା, ହଁ କି ନାଇଁ? ସୋ ହେଇଥିର୍ଲାଗି କହେସନ୍ ଭୋକାବୁଲାରୀ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷକେ ଏକ୍ସପ୍ଲେନ୍ କରବାର୍ ଲାଗି କମ୍ୟୁନିକେସନ ସ୍କିଲ୍ରେ। ତାପରେ ଆସମା function of consonant sound in language. ଏଇଟା ମାନେ ବୁକ୍ରୁ ତମେ ଦେଖିଥିବ, ଫଙ୍କସନ୍ ଇନ୍ କନସୋନାଣ୍ଟ ସାଉଣ୍ଡ ହେଲା, କେତେଟା କନସୋନାଣ୍ଟ ସାଉଣ୍ଡ ଅଛି, କାଣା ଅଛି ସେ ତାର ଉପରେ। କନସୋନାଣ୍ଟ ଲେଟର ନୁହେଁ ରେ, 26 ବାଲା ସେ ଲେଟର ନୁହେଁ ସେ, ବୁଝିହେଲା? ଏଇଟା ଅଲଗାଟା। Provide an example of how intonation change the intent of a question. ଯେନ୍ତାକି ଆପଣ ଭାତ ଖାଇଲେ, ହଁ, ଆମେ କହୁଛୁ ନା, ତମେ ଭାତ ଖାଇଲ, ତମେ ଭାତ ଖାଇଲ, ତମେ ଭାତ ଖାଇଲ ହୋ, ମାନେ କହିବାର ଅଲଗା ଅଲଗା ଟେକ୍ନିକ୍ ଅଛି ନା। ଇଣ୍ଟୋନେସନ ସେଟା ଗୁଟେ ଡାୟଲଗକେ ଆମେ ପାଞ୍ଚଟା ପ୍ରକାର ଅଲଗା ଅଲଗା ଭଏସ ଚେଞ୍ଜ କରିକି ଯେନ୍ କହୁଛୁ, ସେଟା ହେଲା intonation. List two qualities of define fluency in spoken English. ଦେଖ ପିଲାମାନେ, ଟୁ କ୍ୱାଲିଟିଜ କହିଛେ। It helps to understand the listener, ଏଇଟା ଗୋଟେ ପହଲା କ୍ୱାଲିଟି ହେଲା। ଫ୍ଲୁଏନ୍ସି ହେଲେ କାଣା ସେ ପିଲାମାନେ, ପ୍ରପର ୱାର୍ଡିଂ ଆମେ ସେନେ ଏମ୍ଫାସାଇଜ କରିପାରମା, ଲଗେଇ ପାରମା, ୟୁଜ୍ କରିପାରମା। Okay, what role does pitch play in intonation? ଯେତେବେଲେ ଦେଖ ତମେ କ୍ୟାରୋଲ ଗାଏସନ୍ ଯେନ୍ ଆମର ଖ୍ରୀଷ୍ଟମାସରେ, ସେନେ ଇଣ୍ଟୋନେସନର ବିଷୟରେ ବହୁତ ବଢ଼ିଆ ସେ ଜାନିଥିବା, କାଣା କହିମି। What are the common error in the pronunciation related to accent? ଇଟା ତ ମୁଇଁ ଜାନିନି ଭାଇ, ତମେ ମାନେ ନିଜେ ଖୋଜିକରି ଲେଖି ପକାବ, କାଣା ଯେ ମୁଇଁ ନିଜେ ନାଇଁ ଜାନିଆ କାଣା କହେମା। ବାକି ସତ୍ କହିଲେ ୟୁନିଭର୍ସିଟି ବାଲା ପୁରା ସ୍କାମ୍ କରିଦେଲା ହୋ ପିଲାମାନେ। ଆଉ କାଣା କରିଛେ ନା, ଯେନ୍ କ୍ୱେଶ୍ଚନ୍ ପ୍ୟାଟର୍ନ କହୁଛ ଭାଇ ବହେନ ମାନେ, କ୍ୱେଶ୍ଚନ୍ ପ୍ୟାଟର୍ନଟା ପହଲା ଯେନ୍ ଥିଲା 2023ରେ ନା, ସେ କାଣା କରିଥିଲା, ଗ୍ରାମାରକେ ପହଲା ଦେଇଥିଲା ଏ ସେକ୍ସନରେ, ଆଉ ତୁମର ଇ ଯେନ୍ ଲଙ୍ଗ କ୍ୱେଶ୍ଚନ୍ ଥିଲା ସେଟା ବି ସେକ୍ସନରେ ଦେଇଥିଲା। ବଟ୍ ଏବେ କାଁ କରିଛେ, ରିଭର୍ସ କରିଦେଇଛେ। ପହଲା ଲଙ୍ଗ କ୍ୱେଶ୍ଚନ୍ ମାନଙ୍କୁ ଦେଇଦେଇଛେ, ଛୁଆମାନେ ଏଟା କରି ନା ପାରେ, ଦିମାଗ ଖରାପ ହେବା, ଆଉ ଦିମାଗ ଖରାପ ହେଲା ପରେ ଗ୍ରାମାରକେ ଯେତେବେଲେ ଯିବେ ଆଉ ଦିମାଗ ଖରାପ କରବା। କାଁ ଏନ୍ତା କରୁଛ ରେ ସମ୍ବଲପୁର ୟୁନିଭର୍ସିଟି, ଛୁଆମାନଙ୍କର ଲାଇଫ ସାଙ୍ଗେ ଖେଲୁଛ, ଏଇଟା ଠିକ୍ ନି କରବାର। ହେଁ, ହେନ୍ତା ନି ହେବାର କଥା ବିଲକୁଲ। ହଉ ଛାଡ଼, ଯେନ୍ଟା ବି କରିଛ କାଁ କର୍ମା, କାହାରି ବ୍ୟାକ୍ ନି ଲାଗେ, ହେଲା। ଆଉ କରିଥିବ ଟିକେ ଅଛି ଗ୍ରାମାର କେନ୍ତା କାଣା ଯେ ଆମେ ଚେକ୍ କରିଦେମା। ଫିର୍ ଅଛି what is pacing in spoken English? ପିଲାମାନେ, ପେସିଂ ଏଇଟା ଗୋଟେ ନୂଆ ଜିନିଷ ହେ କି ପେସିଂ କାହାକେ କୁହାଯାଉଛି। ଯଦି ଆମେ ଡିସ୍କସ୍ କର୍ମା ସେ ତାର ବିଷୟରେ, ତ କେନ୍ ମାନେ ପଢ଼ିଛ କହ, ପେସିଂ ବେଲେ କାଣା? ଦେଖ, କହିଦଉଛେ କି ଯେତେବେଲେ ଆମେ ସ୍ପୋକେନ୍ ଇଂଲିଶରେ ହେଲା, ଆମେ କେତେ ୱାର୍ଡ କହୁଛୁଁ, କେତେ ଫ୍ରେଜ୍ କହୁଛୁଁ, ହେଲା, ଆଉ ସେଇ ଜିନିଷ ବିଷୟରେ କ୍ଲାରିଟି ଆନବାରଟା ପେସିଂ। ହେଁ, ଆମେ ଯଦି କହମା କହିଲେ କିଛି ବୁଝିପାରୁଛ କାଁ? ନି ବୁଝିପାରବା ନା। But "What are you doing" କହିଲେ ସେଟା ପ୍ରପରଲି ବୁଝୁଛେ। "What are doing" କହିଲେ କାଣା ବୁଝିପାରବା? ନାଇଁ ପାରେ। ତ ପେସିଂ କାଁ କରସି, ଗୋଟେ ଜିନିଷକେ କ୍ଲାରିଟି, କ୍ଲିୟର ମାନେ କ୍ଲିୟରେନ୍ସ ଦେସି କହିପାରବ।
Give two example of consonant sound. ଇନେ ଦେଖ, କନସୋନାଣ୍ଟ ସାଉଣ୍ଡ, କନସୋନାଣ୍ଟ ସାଉଣ୍ଡ ଦେଇଛେ ପିଲାମାନେ। ସାଇନ୍ସ ବାଲା କରିଥିଲେ ଭାୱେଲ ସାଉଣ୍ଡ ବି ଦେଇପାରେ, ତ କନସୋନାଣ୍ଟ ସାଉଣ୍ଡ, ଭାୱେଲ ସାଉଣ୍ଡ ଦେଇଦିଅ, ପଢ଼ି ପକ ଆରାମସେ। Why do people have different accent? ଏଇଟା ତ କାଁ ହେଲା ଡିଫରେଣ୍ଟ ଆକ୍ସେଣ୍ଟ ଥିସି, ଏଇଟା ପହଲା ରିଜନ ହେଲା ତାଙ୍କର ଜିଓଗ୍ରାଫିକାଲ ରିଜନ ଲେଖିପାର, ତାଙ୍କର ଏଜୁକେସନାଲ, ତାଙ୍କର ପ୍ୟାରେଣ୍ଟାଲ ଯେନ୍ ଏଜୁକେସନାଲ ଅଛେ ସେଟା କହିପାର, ଲୋକେସନ ସବୁଥିରୁ ବଡ଼ ମ୍ୟାଟର କରସି, ତାଙ୍କର ସରାଉଣ୍ଡିଂ ମ୍ୟାଟର କରସି, ଏସବୁ ଜିନିଷ ହେଲା ତୁମର ଆକ୍ସେଣ୍ଟର ଉପରେ ଡିପେଣ୍ଡ କରସି। What is the main objective of accent training? ହେଲା, ମେନ୍ ଅବଜେକ୍ଟିଭ ଅଫ୍ ଆକ୍ସେଣ୍ଟ ଟ୍ରେନିଂର କାଁ ହେଥିଲାଗି ଦିଆହେସି, ହେଲା, ସେଟା ଲେଖବ। ପ୍ଲୋସିଭ ସାଉଣ୍ଡ ବିଷୟରେ ପଢ଼େଇଥିଲି ମୁଇଁ, ଏଇଟା ଗୋଟେ ତୁମର କନସୋନାଣ୍ଟ ସାଉଣ୍ଡ ଏ। ଟୁ ବ୍ୟାରିୟର ଅଫ୍ କମ୍ୟୁନିକେସନ କାଣା କାଣା, ଏଇଟା ବି ବତା ହେଇଥିଲା, ଏଥିଲାଗି ମୁଇଁ ଆଉ ଟାଇମ୍ ୱେଷ୍ଟ ନାଇଁ କରୁ। ଏବେ ଆସିଗଲା what is the mean by fluency. ପିଲାମାନେ, ଏଇଟା ଆରାମସେ ତମେ ଆମର ପ୍ରିଭିୟସ୍ ଏଥିରେ ଡିସ୍କସ୍ କରିଥିଲୁ। ଚାଲ, ଏବେ ଯିମା ଆମେ ଆମର ଗ୍ରାମାର ସେକ୍ସନକେ। ତ ଦେଖ ଭାଇ ମାନେ, ଏଇଟା ଯେନ୍ ଦିଆ ହେଇଛେ ଗ୍ରାମାର ସେକ୍ସନକେ, ହେଲା, ଟିକେ ବେଶୀ ଜୁମ୍ ହେଇଗଲା, ଟିକେ ଜୁମ୍ ଆଉଟ୍ କରିଦେବାର। ଇନେ ଦେଇଛେ କି identify the underline words. ଇନେ କାଣା କହିଛେ ପିଲାମାନେ? Identify the underline words ବୋଲଛେ। ବେଲେ ଦେଖ, କାରଟା ଇନେ କାଣା ଏ? ବୁଝିଲା? ଇନେ ଦେଇଛେ "She bought a new car." ତ ଏଇଟା ନାଉନ୍ ଏ କି ପ୍ରୋନାଉନ୍ ଏ କି ପ୍ରିପୋଜିସନ ଏ କି କାଣା ଏ? ତ ତମେ ମାନେ ସମସ୍ତେ ଜାଣିଥିବ, ଏଇଟା ଗୋଟେ ଇଜି କ୍ୱେଶ୍ଚନ ହେ। ଏଇଟା ଗୋଟେ କ୍ୱେଶ୍ଚନ ଏକା କହ ତ, ହେଁ? ଇଧର କାଣା ହେବା? Car is a noun. ଏଇଟା ଯେନ୍ ମାନେ ନାଉନ୍ ଲେଖିଛ ପିଲାମାନେ, ସେ ତାର ଆନ୍ସର କରେକ୍ଟ ହେ, ବୁଝିଲା? 2 number, my grandfather works. Works କହିଛି ମାନେ କାମ କରବାଟା, ଏଇଟା ଭର୍ବ ହେଇଯିବା, ହେଲା। ଏଇଟା ତୁମର ପାର୍ଟ ଅଫ ସ୍ପିଚ ନି ଅଛେ କ୍ୟା? ପାର୍ଟ ଅଫ ସ୍ପିଚର କ୍ୱେଶ୍ଚନ ହେ ପିଲାମାନେ, କେନ୍ଥିରେ? ପାର୍ଟ ଅଫ ସ୍ପିଚ, ହେଲା, ମନେ ରଖିତ, ଏଟା ପଢ଼ିତ। ନେକ୍ସଟ ଏଣ୍ଡ ଦେଇଛେ, ଏଣ୍ଡ ବେଲେ ତୁମର କନଜଙ୍କସନ ହେବା। କନଜଙ୍କସନ ଯେନ୍ ମାନେ ଲେଖିଛ ଠିକ ହେବା, କାହିଁକି ଦୁଇଟା ୱାର୍ଡ କେ ୟା ଫିର ଦୁଇଟା ପ୍ରୋନାଉନ କେ ଯେ ଜୁଡ଼ସି ସେଟାକେ କନଜଙ୍କସନ କହେସନ୍ ପିଲାମାନେ। ତାପରେ ଏନେ ଦେଇଛେ ଓ ନୋ, ଏଇଟା ହେଲା ତୁମର ଇଣ୍ଟରଜେକ୍ସନ। ଏଟାକେ କାଁ କହମା ଆମେ? ଇଣ୍ଟରଜେକ୍ସନ, ହେଲା। ଏକ୍ସକ୍ଲାମେଟରୀ ସିମ୍ବଲ ଆସିଛେ, ତାର ମାନେ ଏକ୍ସକ୍ଲାମେଟରୀ ନାଇଁ ବୋଲବ ଏଟାକେ, ଏଟା ହେଲା ଇଣ୍ଟରଜେକ୍ସନ। ନେକ୍ସଟ ଆମେ E, nowadays Mr. Pradhan is living in Paris. Paris କାଣେ ପିଲାମାନେ? ଏଟା ବି ଗୋଟେ ନାଉନ୍ ହେ। କେନ୍ ଟାଇପର ନାଉନ୍ ହେ? ପ୍ରପର ନାଉନ୍ ହେ, କାହିଁକି ଗୋଟେ ସ୍ପେସିଫିକ କଣ୍ଟ୍ରି ବିଷୟରେ ଦେଇଛେ। ନେକ୍ସଟ ଯିମା କି କରେକ୍ଟ ଦ ଏରର ବିଷୟରେ କହିଛି, ହେଲା। କରେକ୍ଟ ଦ ଏରରରେ ଆମେ ଯଦି ଯିମା ବେଲେ ଇନେ କାଣା ହେବା ଦେଖ, ଆମେ ଡିସ୍କସ୍ କର୍ମା କି ଯେତେବେଲେ ଇନେ ତୁମର ଦେ ୱାଜ୍ ପ୍ଲେଇଂ, ଇନେ ତ ପହଲା କାଣା ହେଲା, ଟିକେ ଟେକ୍ନିକାଲ ଇସ୍ୟୁ ଫେର ଆସିଗଲା ତୁମର ନୋଟିଫିକେସନ ମାନେ। ଓକେ, ସୋ ଗାଇଜ, ଏନ୍ତା ହଉଛେ ନ ଲାଷ୍ଟ ଟାଇମ୍ ନୁ, କାଁ କର୍ମା କହ। ସୋ ଦେଖ, ଜଷ୍ଟ ଏ ମିନିଟ୍ ଭାଇ ବହେନ ମାନେ। ସୋ ଦେଖ ପିଲାମାନେ, ଇନେ କହିଛେ ଦେ କହିଛେ, ହେଲା। ପହଲାରେ ତ ଦେ ଦେଇଛେ, ଇନେ ୱାଜ୍ ଅଛେ, ଏଇଟା ତ ରଙ୍ଗ ହେବା, ୱାଜ୍ ନି ଲାଗେ, ଇନେ ୱେର୍ ଲାଗବା। ପହଲା ଦେଖତେ ହି ସେଣ୍ଟେନ୍ସ ହେବା, they were playing football in the park. Next ଅଛି he is more smarter than his brother, ହେଲା। ତ ପିଲାମାନେ, he is more smarter, more ନି ଲାଗେ, ସ୍ମାର୍ଟରରେ କେବେ ମୋର୍ ଲାଗିବ ନାହିଁ। He is smarter than his brother. ଦେଖ, ତାର ଭାଇ ଆଉ ତାର ବିଷୟରେ କମ୍ପାରିଜନ କରିଛେ ବୋଲେ କମ୍ପାରେଟିଭ ହେବା, ବଟ୍ ମୋର୍ ନି ହେ, ଖାଲି ସ୍ମାର୍ଟର ହେବା। Okay, she is good in painting. ଇନେ ଦେଇଛେ she is good in painting ନାଇଁ ହୁଏ ପିଲାମାନେ, ଇନେ ଇନ୍ ନାଇଁ ହୁଏ, ଇତାର ଆନ୍ସର ଏଟ୍ ହେବା, ହେଲା। କେନ୍ସି ବି ତୁମେ କାମ କେ ଯଦି କହୁଛ, ହଁ, he is good at dance, he is good at painting, okay, ଯେନ୍ କାମଟା ଆମେ କରୁଛୁ ସେଟାକେ ଏଜ୍ ଏ ନାଉନ୍ ୟୁଜ୍ କରବ ବୋଲେ ଏଟ୍ ଲାଗ୍ବା ସେନେ, ବୁଝି ହଉଛେ? ତାପରେ ନେକ୍ସଟ ଆସିଲା he has been working since 2 years. ଇନେ ଲେଖା ହେଇଛେ he has been working here since 2 years. ଇନେ ସିନ୍ସ ନାଇଁ ହୁଏ ପିଲାମାନେ, ଫର୍ 2 ଇୟର୍ସ ହେବା। କାଏଁ କି 2 ଇୟର୍ସ ତମକୁ ଗୁଟେ ଟାଇମ୍ ପିରିୟଡ଼ ଅଲରେଡ଼ି ଫିକ୍ସ କରି ବତେଇ ଦେଇଛେ କି ସେମାନେ, ହେଲା, 2 ବର୍ଷ ହେଲାଣି ଏଠି କାମ କରୁଛନ୍ତି, ବୁଝିହଉଛି କି ନାଇଁ? ତ 2 ଇୟର୍ସ ଅଛି, ଗୁଟେ ସ୍ପେସିଫିକ ଡେଟ୍ ନାହିଁ, ଡେଟ୍ ଯଦି ଥିତା ସିନ୍ସ ହେଇଥିତା। ନେକ୍ସଟ ଆଇଯିମା ଇ ନମ୍ବରରେ, I can't cope with the workload, ହେଲା। I can not କାଁ ଲେଖିଛେ? କୋପ୍ ୱିଥ୍ the workload ଅଛି। ଇନେ cope up with the workload ଅଛି, ଇନେ ତ କିଛି ମତେ ନି ଲାଗବାର କି କିଛି ପ୍ରୋବ୍ଲେମ ଅଛି ବୋଲି, ବୁଝିହେଲା? ଇନେ ଅପ୍ ଯେନ୍ ଅଛି ନା, ଅପ୍ ଆଉ ଇନେ ୱିଥ୍ ଅଛି ଦେଖ, ତ ଅପ୍ ଆଉ ୱିଥ୍ ଦୁଇଟା ପ୍ରିପୋଜିସନ, ତ କୋପ୍ ଅପ୍ ୱିଥ୍ ନାଇଁ ହୁଏ ପିଲେ, I can not cope with ହେବା, ତ ଇନେ ଅପ୍ ତମକୁ କାଟବାର କେ ପଡ଼ବା, ବୁଝି ହଉଛି? ନେକ୍ସଟ ଆମେ ଯିମା, I prefer tea than a coffee. ଇ କ୍ୱେଶ୍ଚନଟା ଆମର ପ୍ରିଭିୟସ୍ ଇୟରର ପିଲାମାନେ, ମୁଇଁ ତମକୁ ବତେଇଥିଲି କି I prefer tea than ହବ ନାଇଁ, ଏଠି ଆନ୍ସର ହବ ଟୁ କଫି, ହେଲା।
I prefer tea to coffee. ମୁଁ ଚା ଅପେକ୍ଷା କଫି ପିଇବାକୁ ଭଲ ପାଏ। ବୁଝିଲା? ତାପରେ next, the teacher gave us many homeworks. ଇନେ ଦେଇଛେ ପିଲେ, the teachers gave up many homeworks. ହୋମୱାର୍କସରେ କେବେ ବି ଏସ୍ ଲାଗିବ ନାହିଁ, ତ ଆନ୍ସର ଖାଲି ହୋମୱାର୍କ ହବ। ଆଉ ଏଚ୍ ତୁମର ଯେନ୍ କ୍ୟାପିଟାଲ ଅଛେ, ଏଇଟା ତୁମର ସ୍ମଲ୍ ହବା। ଏଇଟା ମେନି ଯେନ୍ ଅଛେ, ଏଇଟା ମଚ୍ ହେଇଯିବା। ବୁଝିହଉଛି? ତ teacher gave us much homework, many homeworks ନାହିଁ। ମେନି ଆଉ ମଚ୍ରେ କାଣା ଦେଖ, ଏଇଟା କାଉଣ୍ଟେବଲ୍ ନା, ହୋମୱାର୍କ କାଉଣ୍ଟ କରିପାରବ କି ନାହିଁ? ହେଲା, ଏଇ ହିସାବରେ the teacher gave us much homework ହେବା, ଏସ୍ ନାଇଁ ଲାଗେ। ନେକ୍ସଟ ଯିମା, she speaks English good. She speaks English good ନାଇଁ ହୁଏ ରେ ପିଲାମାନେ, ଇନେ ୱେଲ୍ ହେବା ଏଇଟା। ଓକେ, ଗୁଡ୍ର ତମର କାଣା କରିପାରବ, ଆଡଭର୍ବ ୟା ଆଡଜେକ୍ଟିଭ ହିସାବରେ well. She speak English well, not good. ହେଲା। The team are preparing for the match. The team are preparing for the match ବୋଲେ ଟିମ୍ ଗୋଟେ କଲେକ୍ଟିଭ ନାଉନ୍ ପିଲାମାନେ। ମୁଁ ବତେଇଥିଲି କ୍ଲାସରେ କି କଲେକ୍ଟିଭ ନାଉନରେ କେବେ ବି ଆର୍ ଲାଗିବ ନାହିଁ। ଏଠି ହେଇଯିବ is. The team is preparing for the match. Next, neither of the boys have done their homework. ପିଲାମାନେ, ମୁଁ କହିଥିଲି neither of the boys has, ଏଠି ବଏଜ୍ ଅଛି, ହେଲା, ଆଉ ତୁମର ନିଦର ଲାଗିଛି। ନିଦର ନର୍ ଇଦର ଅର୍ ରେ କେବେ ବି ଏଟା ପ୍ଲୁରାଲ ହବ ନାହିଁ। ତ ଆନ୍ସର ଏଠି ଯଦି ଲେଖିଛ ହେଲେ ହ୍ୟାଜ୍ ହବା କଥା ଆନ୍ସର। ବୁଝି ହଉଛି? ବୁଝିହେଲା? ନେକ୍ସଟ ଆମେ ଯିବା, ୟୁଜ୍ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ ଉପରେ କ୍ୱେଶ୍ଚନ ଅଛି ପିଲାମାନେ। ୟୁଜ୍ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ ଉପରେ ତୁମର କ୍ୱେଶ୍ଚନ ଅଛି, ହେଲା। ଫର୍ଷ୍ଟ କ୍ୱେଶ୍ଚନ ଦେଇଛି, she is interested dash new languages. In ହବ ୟାର ଆନ୍ସର, ଇନ୍ ହବ, କାହିଁକି ଲର୍ଣ୍ଣିଂ ନ୍ୟୁ ଲାଙ୍ଗୁଏଜେସ୍, ହେଲା, ନୂଆ ନୂଆ ଲାଙ୍ଗୁଏଜ ଜାଣିବା ବିଷୟରେ ଭିତରେ ତାର ମାନେ ବହୁତ ଇଚ୍ଛା ଅଛି। We went dash the park. We went to the park. Answer ହେଇଯିବ ୟାର ଟୁ the park. ବୁଝି ହଉଛି ନା? ନେକ୍ସଟ ଅଛି ପିଲାମାନେ, the plane flew dash the clouds. ଦେଖ, ଏଠି କ'ଣ ଅଛି? ବହୁତ ଜଣ ଏବଭ୍ ଲେଖିଥିବ, ହଁ କି ନାହିଁ ପିଲାମାନେ? ଏବଭ୍ ଲେଖିଥିବ କି ଓଭର ଲେଖିଥିବ, ବଟ୍ ଏବଭ୍ ଆଉ ଓଭର ହବ ନାହିଁ, ଆନ୍ସର ଥ୍ରୋ ହବ, ହେଲା। ମାନେ ବାଦଲ ଦେଇକି ଯାଉଛି, ଥ୍ରୋ ଦ କ୍ଲାଉଡ୍ସ ହେବା ୟାର ଆନ୍ସର। ବହୁତ ଜଣ ଏବଭ୍ ଆଉ ଓଭର ଲେଖିଥିବେ, ବଟ୍ ଏଟା ଆନ୍ସର ରଙ୍ଗ। ହଁ, she is afraid dash the dark. ହଁ, she is afraid of dark, of dark, of answer ହେଇଯିବ ଅଫ୍। ବହୁତ ଇଜିଟା ଏଟା। He jumped dash the river to save the child. He jumped dash the river. He jumped, river ଭିତରକୁ ଗଲା ନା, ତ ଏଟା ଇନଟୁ ହବ, କାହିଁକିନା ଜମ୍ପড କହିଛି, ଭିତରକୁ, ପାଣି ଭିତରକୁ ପଶିଲା। ଇନ୍ the river, ଯୋଉମାନେ ଇନ୍ ଲେଖିଛ ସେଟା ରଙ୍ଗ ହବ ପିଲାମାନେ। Into the river, into the swimming pool, ହେଲା, ସେଇଟାକୁ ଇନଟୁ ଦ ବେଡରୁମ୍ ଏମିତି କହିପାର। ସେ ପଶୁଛି ନା ଭିତରକୁ, ମାନେ ସେ ଟାଇମରେ, ଏକ୍ଜାକ୍ଟ ଟାଇମରେ ସେଟା ହେଲା into. Next, the dog run dash the garden chasing a ball. The କାଣା ଲାଗିଛି? The dog run around the garden, ହଁ, ଚେଜିଂ ଦ ବଲ୍, ମାନେ ସେ ବଲ୍ଟାକୁ ଖୋଜି ଖୋଜି ସେ କୁକୁର କ'ଣ ହେଲା ନା ପୁରା ବଗିଚା ସାରା ବୁଲିଲା। ବୁଝି ହଉଛି ପିଲାମାନେ? ନେକ୍ସଟ ଅଛି, she sat her friends during dash her friend during the meeting. She sat, ସେ ତା ସାଙ୍ଗମାନଙ୍କ ସହିତ କ'ଣ କରିଛି? ବସିଛି ନା। କେମିତି ବସିଛି? She sat beside. Beside ଆଉ ବିସାଇଡ୍ ମନେ ଅଛି ତ ପିଲାମାନେ? ଇନ୍ the meeting ମାନେ ସେ ତା ସାଙ୍ଗର ପାର୍ଶ୍ୱରେ ବସିଲା, ତା ସାଇଡ୍ରେ ବସିଲା, ହେଲା, ବିସାଇଡ୍ ହବ ଆନ୍ସର। ନିୟର ଲେଖିବନି। ନିୟର ଯୋଉମାନେ ଲେଖିଥିବ ନିୟର, ଏଇଟା ଭୁଲ ହେଇଯିବ ପିଲାମାନେ ସେଣ୍ଟେନ୍ସ। ନେକ୍ସଟ କାଣା ଅଛି ଛୁଆମାନେ? He lives dash a small apartment in the city. He lives dash a small apartment in the city. କାଣା ହେବା କହ ପିଲାମାନେ? He lives in a, କେଣା ହେବା? ଇନ୍ ଏ, ମାନେ ସେ ଗୋଟେ ଛୋଟ ଆପାର୍ଟମେଣ୍ଟ ଭିତରେ ରୁହନ୍ତି ବା ଭିତରେ ସେଥିରେ ରୁହନ୍ତି। They stay dash home. ଏଇଟା ହୋମ୍ ଅଛି ଆଉ ଏଠି ତୁମର ସ୍ମଲ୍ ଆପାର୍ଟମେଣ୍ଟ ଅଛି, ତ କ'ଣ ହବ କୁହ? ଏଠି ତ ମୋ ହିସାବରେ ଆଟ୍ ହବା କଥା। ଓକେ, ଏଇଟା ଆଟ୍ ହବ, ଆଟ୍ ହୋମ୍, ଆଟ୍ ହାଉସ୍, ବୁଝିଲା? In house, sorry, at home ହବ, ଇନ୍ ହାଉସ୍ ହବ, ସେଟା ଜିନିଷଟାକୁ ଇଣ୍ଡିକେଟ୍ କଲା ବେଳକୁ। He has been working here, ହେଲା, ଏଠି ପୁଣି ଦେଇଛି ତୁମର କେତେ? He has been working here, ଏଟା କେତେ? 2 ବର୍ଷ ନା, ସିନ୍ସ ହବନି, ଏଠି ଫର୍ ହବ। ଯେଉଁମାନେ ସିନ୍ସ ଲେଖିଥିବ ଆନ୍ସର ରଙ୍ଗ, ବୁଝିହେଲା ନା? ତାପରେ ଆମେ ଯିବା ଆଇ, ଏଇଟା ଲେଖା ହେଇଛି ପିଲାମାନେ ଟେନ୍ସର, ଏଇଟା ଯାଇଛି ପ୍ରିପୋଜିସନ, ପ୍ରିପୋଜିସନ ପରେ ଆସୁଛି ତୁମର ଟେନ୍ସର 10 ମାର୍କର କ୍ୱେଶ୍ଚନ, ହେଲା। ତ ଟେନ୍ସର ଆମେ ଦେଖିଦେବା ଜଲ୍ଦି ଜଲ୍ଦି। I dash my homework before you called me. ହଁ, You called me କହିଛି ପିଲାମାନେ, କଲ୍ଡ ମାନେ ପାଷ୍ଟ ଟେନ୍ସ, ତ ଫିନିଶ୍ଡରେ କ'ଣ ଲାଗିବ? ଫିନିଶ୍ଡ ହେଇଯିବ ଏଇଟା, ଖତମ। କ୍ୱେଶ୍ଚିନ୍କୁ ଦେଖ, I finished my homework before you called me. ତମେ ମୋତେ ଫୋନ୍ କରିବା ଆଗରୁ ମୁଁ ମୋ ହୋମୱାର୍କ ସାରି ଦେଇଥିଲି, ତ ଫିନିଶ୍ଡ ହବ, ହେଲା। I have ହବନି, I finished. ତାପରେ we watch a novel last year. Last year କହିଛି ପିଲାମାନେ, ଏଇଟା ବି ତମର ପାଷ୍ଟ ଟେନ୍ସ, ତ ଏଠିରେ ଆନ୍ସର କାଣା ହେଇଯିବା କହ? ତମେ ନିଜେ କହିପାରିବାର କଥା। I watched, ED ଲାଗବା, ଏଇଟା ବି ସିମ୍ପଲ ପାଷ୍ଟ। କ'ଣ? Simple past. I watched a novel. Next ଆମେ ଯିବା, She dash for exam since morning. ମାନେ ସକାଳୁ ଏବେ ଯାଏଁ, ହଁ, ସକାଳୁ ଏବେ ଯାଏଁ ସେ କ'ଣ କରୁଛି? ମାନେ ପାଠ ପଢୁଛି। ତ କାଣା ହେବା କହ? ସି ହ୍ୟାଜ୍ ବିନ୍ ହବ ପିଲାମାନେ। ସି ହ୍ୟାଜ୍ ବିନ୍ ଷ୍ଟଡିରେ ING ଲାଗିଯିବ। She has been studying for her exam since morning. ସେ ସକାଳୁ ଏଯାଏଁ ମାନେ କଣ୍ଟିନ୍ୟୁଅସଲି ପଢ଼ି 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 ଚାଲି ଆସୁଛି, ପଢ଼ି ଆସୁଅଛି, ହେଲା। ନେକ୍ସଟ ଆସିବ, They dash friend since childhood. ଏଇଟା ପିଲାମାନେ ଦେ ଅଛି ଆଉ ବି, ବିରେ is, M, ଆର୍ ହେଇପାରିବ। ହଁ, ତ କ'ଣ ହବ କୁହ, କୁହ। They dash friend since childhood କ'ଣ ହବ? They are friends since childhood. Next ଯିବା, She dash speak politely to others. She dash speak politely. ହଁ, ଏଟା ଆକ୍ଚୁଆଲରେ ଏଠି ଅଛି she always dash speak politely to others, ମାନେ ସେ ସବୁବେଳେ ସମସ୍ତଙ୍କ ସହିତ ପୋଲାଇଟଲି କଥା ହୁଏ। ତ କ'ଣ ହବ? ସ୍ପିକ୍ସ ହବ। ସବୁବେଳେ କଥା ହୁଏ ନା, ତ ସ୍ପିକ୍ସ ହବ, ହେଲା। ସ୍ପିକ୍ ମାନେ ଯୋଉଟା ଆମର ରେଗୁଲାର ହେବିଚୁଆଲ ଆକ୍ସନ କହୁଛୁ। ହଁ, she speaks politely to others. ବୁଝି ହେଉଛି? ନେକ୍ସଟ ଆମେ ଯିବା, We dash complete the project by the end of this week. ମାନେ ଏହି ୱିକ୍, ମାନେ ଏହି ସପ୍ତାହ ମଧ୍ୟରେ ଆମେ ଆମ କାମ ଗୁଡ଼ିକୁ କାଣା କମ୍ପ୍ଲିଟ୍ କରି ପକେଇବୁ ସେମାନେ କହୁଛନ୍ତି। ତ we will ହବ, ଏଠି ଲାଗିବ simple future. We will complete the project by the end of this week. ତାପରେ ଆସିଲା, ଏଠି ଅଛି ଦେଖ, She dash English for 5 years before moving abroad. ସେମାନେ ଏବରଡ ଯିବା ଆଗରୁ 5 ବର୍ଷ ଏଠି କ'ଣ କରୁଥିଲେ? ପଢ଼ଉଥିଲେ ନା, ହଁ କି ନାହିଁ? ତ ସେ ପଢ଼ଉଥିଲେ ମାନେ ସି ହ୍ୟାଜ୍ ଟଟ୍, ଏଟା ସି ହ୍ୟାଜ୍ ହେଇଯିବ ଆଉ ଏଟା TAUGHT, taught. ତ ଆନ୍ସର ହେଇଯିବ she has taught English for 5 years before moving abroad. Next ଆମେ ଯିବା ଏଚ୍ ନମ୍ବରରେ। ସେ ଲେଖା ହେଇଛି ପିଲାମାନେ, କ'ଣ ଅଛି? He dash, sorry, I dash him in, sorry, I dash him in years. In years ମାନେ ବର୍ଷକୁ ମୁଁ ଥରେ ଦେଖେ ଟାଇପ୍ର। ଆଉ ଏଟା ଆନ୍ସର କାଣା ହେଇଯିବ କହ? I has not, I have not seen. I have not seen ମାନେ ବର୍ଷେ ହେଇଗଲାଣି ମୁଁ ତାଙ୍କୁ ଏଯାଏଁ ଦେଖି ନାହିଁ। I have not seen ହବ ୟାର। ତାପରେ ନେକ୍ସଟ ଯିବା, He dash to Europe next month. Next month କହିଛି ପିଲାମାନେ, ପୁଣି ସିମ୍ପଲ ପ୍ରେଜେଣ୍ଟ ଆସିଯିବ। He will travel, ହେଲା। ସେ କ'ଣ ହେଇଯିବ? He will travel to Europe next month. ବୁଝି ହେଉଛି? ତାପରେ ଆସିଗଲା next question, The baby dash peacefully when the phone rang. Phone rang ମାନେ ଏଇଟା ପାଷ୍ଟ ଟେନ୍ସ ହେଉଛି। ଯେତେବେଳେ ଫୋନ୍ଟା ବାଜିଲା ସେ ଛୁଆଟା ଶାନ୍ତିରେ ଶୋଇଥିଲା। ତ କ'ଣ ହବ? ୱାଜ୍ ସ୍ଲିପିଂ, ଶାନ୍ତିରେ ଶୋଉଥିଲା ଯେତେବେଳେ ସେ ଫୋନ୍ଟା ବାଜିଲା। ଓକେ, ନେକ୍ସଟ ଆମର କ'ଣ ଅଛି? ଏଇଟା ଲାଷ୍ଟ ଅଛି ପିଲାମାନେ। ଏଠି ଦେଇଛି, ଏଇଟା ଲାଷ୍ଟ ଇୟର ଆସିନଥିଲା, ଲିଙ୍କର୍ସ, ଲିଙ୍କର୍ସ ଆସିନଥିଲା, ପ୍ରିପୋଜିସନ ଥିଲା, ଲାଷ୍ଟ ଇୟର ପ୍ରିପୋଜିସନ ଥିଲା, ତାପରେ ତୁମର ଟେନ୍ସ ଥିଲା, ବୁଝିହେଲା ନା? ଆଉ ତୁମର କରେକ୍ଟ ଏରର ଥିଲା, ଚୁଜ୍ the correct error ଥିଲା, ବଟ୍ ଏ ଲିଙ୍କର୍ସ ନଥିଲା ରେ ଭାଇ। ଏଇଟା ନୂଆ କରି ଆସିଛି କ୍ୱେଶ୍ଚନ ଦେଖ। ତ କ୍ୱେଶ୍ଚନ ଆମେ ଦେଖିବାକୁ ଗଲେ ଲିଙ୍କର୍ସ କାଣା ହେବା? I was tired dash I decided to go to bed early. ସେ କହୁଛି ମୁଁ ଥକି ଯାଇଛି, ହେଲା। ତ ସେଣ୍ଟେନ୍ସ କ'ଣ ହବ? I was tired, ଏଠି ଲାଗିବ ସୋ। ଲିଙ୍କର୍ସ ମାନେ ଯିଏ ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କରିବାରେ ମଦତ କରେ ପିଲାମାନେ, ତାକୁ କହୁଛୁ ଆମେ ଲିଙ୍କର୍ସ। ବୁଝିହେଲା ନା? ତମେ ୟାକୁ ଡିଟରମିନର୍ସ ବି କହିପାର, ହେଲା। ଏଥିରେ କଞ୍ଜଙ୍କସନ ବି ଆସିପାରିବେ, ଇଣ୍ଟରଜଙ୍କସନ ବି ଆସିପାରେ, ହେଲା। କ'ଣ ଲାଗିବ ସେଇଟା ତୁମର ହିସାବରେ। I was tired, so I decided to go to the bed early. Next, She enjoys painting dash drawing in her free time. She enjoys painting as well as, କାଣା ଲାଗବା ପିଲେ? As well as ହବା କଥା ୟାର answer. She enjoys painting as well as drawing in her free time. ସେ ମାନେ ତା ଖାଲି ସମୟରେ, ସେ ତା ଖାଲି ସମୟରେ କ'ଣ କରେ ନା ପେଣ୍ଟିଂ କରେ କିମ୍ବା ଡ୍ରଇଂ କରେ, ହେଲା। ପେଣ୍ଟିଂ କିମ୍ବା ଡ୍ରଇଂ କରିବା ଲାଗି ତାକେ ଭଲ ଲାଗ୍ସି, as well as। ତାପରେ ଅଛି he failed the test, he did not study enough. ଏ ଦେଖ ପିଲେ, he failed the test, ଏଠି if ଲାଗବା obviously। ହଁ, he failed ଇନେ ଏଠି ଲେଖା ଅଛି, he failed ଲେଖିଛି। He failed ଯଦି ଥାନ୍ତା ତାହେଲେ if ଲାଗିଥାନ୍ତା। He failed ଅଛି ପିଲାମାନେ, ଏଠି ଆନ୍ସର because ହବ। Okay, he failed the test because he did not study enough. ସେ ବେଶୀ ପାଠ ପଢ଼ି ନଥିଲା, ତା ଯୋଗୁଁ ସେ କ'ଣ ହେଲା ନା ଏକ୍ଜାମରେ ଫେଲ୍ ହେଇଗଲା। The weather was bad. Last question ଦେଖ, second last. The weather was bad dash the match was cancelled. ଦେଖ, ପାଣିପାଗ ଖରାପ ଥିବା ଯୋଗୁଁ, ହଁ, ମ୍ୟାଚଟିକୁ ବାତିଲ କରାଗଲା। ତ ଆନ୍ସର ହେଇଯିବା ଦେୟରଫୋର, ଯୋଗୁଁ। ହଁ, ଏଠି ମୁଁ ଥକି ଯାଇଛି ତେଣୁ ମୁଁ ଶୋଇବି, ଏଇଟା ଯୋଗୁଁ, ବୁଝି ହଉଛି ନା? ତ ତାପରେ ଆମେ ଯିବା he was late dash he missed the bus. ହଁ, he was late, was କହିଛି ମାନେ he was late because he missed the lot, ମାନେ he missed the bus. ସେ ଲେଟ୍ ଆସିଲେ କାରଣ ସେ ବସ୍ଟିକୁ ମିସ୍ କରିଦେଲେ। ବୁଝିହେଲା ଭାଇ ଭଉଣୀ ମାନେ? ମୋତେ ଲାଗୁଛି କି ତମେମାନେ ବୁଝିପାରିଥିବ। ଆଉ ଏଇ କ୍ୱେଶ୍ଚନଟାକେ ଯେତିକି ପାରୁଛ ତମର ସାଙ୍ଗସାଥିମାନଙ୍କୁ ପଠେଇ ଦିଅ, ଆଉ ଯେତିକି ଜଲ୍ଦି ହେବା ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ିଯାଅ। ଆମେ ବି ବହୁତ ସାରା କ୍ଲାସ୍ ତୁମର ଫୋର୍ଥ ସେମିଷ୍ଟାରର କ୍ଲାସ୍ ଲାଗି ମୁଇଁ ଷ୍ଟାର୍ଟ କରିଦେମି। ଆଉ କେନ୍ କେନ୍ ଅନର୍ସର ଏଇଟା ଲାଗ, ଆଉ ସତେ ହଁ, କେତେ କେତେ ସ୍କୋର ହେଲା ଯେ ଟିକେ ମୋତେ କମେଣ୍ଟ ବକ୍ସରେ ଜରୁର କହିଦେବ। Thank you. ଦ କମେଣ୍ଟ କରୁଥାଅ, ପ୍ୟାର ଦଉଥାଅ ଆଉ ଭିଡ଼ିଓକେ ସେୟାର କରୁଥାଅ। Thank you.